ଓଡ଼ିଶାକୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଏମିତି କହି ଆଜି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ବଲାଙ୍ଗିର ଗସ୍ତରେଆସି 1550 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
मैं सर झुका करके नमन करता हूं। आओ पुष्प लागी विशेष जुहार।
ପ୍ରଥମେ ଉପକୂଳ, ପରେ ଉତ୍ତର ଆଉ ଏବେ ପଶ୍ଚିମ ଓଡ଼ିଶାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
या तो शुरू हुआ है
ଗୋଟିଏ ମାସ ଭିତରେ ଓଡ଼ିଶାରେ 20,000 କୋଟି ଟଙ୍କାର ବିକାଶମୂଳକ କାମର ଆରମ୍ଭ ହୋଇଛି। ନୂଆ ଓଡ଼ିଶାର ନିର୍ମାଣରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
वही अनाज बाद में वही गरीब
ରାଜ୍ୟରେ ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ୪ହଜାର କୋଟି ଟଙ୍କା ଦେଇଛନ୍ତି। ତେଣୁ ରାଜ୍ୟ ସରକାର ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା ନ କରି ସେ ଟଙ୍କାକୁ ଖର୍ଚ୍ଚ କରନ୍ତୁ, କାରଣ ନିର୍ବାଚନ ଆସିବ ଆଉ ଯିବ, ହେଲେ ଲୋକଙ୍କ ସମସ୍ୟା ଦୂର ହେବନି।
के समक्ष उठाना चाहता हूं। 20,000 करोड़ रुपए से अधिक की विकास परियोजनाओं पर काम या तो शुरू हुआ है या फिर लोकार्पण हो चुका है। ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है। लेकिन दुख की बात है, 4000 करोड़ में से यहां की सरकार बहुत कम पैसा खर्च कर पाई है। वो पैसा वैसा का वैसा पड़ा हुआ है। आज भी अपनी सल्तनत को स्थापित करने में जुटे हुए हैं।
କୋଣାର୍କର ପ୍ରଥମ କିରଣ ପୂର୍ବ ଭାରତକୁ ଆଲୋକିତ କରୁଛି। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ଯେଉଁ ପୁଞ୍ଜି ବିନିଯୋଗ କରୁଛନ୍ତି, ତାହା ରାଜ୍ୟବାସୀଙ୍କ ଜୀବନକୁ ସୁଗମ କରିବ।
योगी जी के मंदिर,
ଗୋଟିଏ ମାସରେ 20,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପୂର୍ବରୁ କେବେ ହୋଇନଥିଲା।
लेहरी गुड़ी मंदिर, रानी गुड़ी मंदिर
ପୂର୍ବ ସରକାର ତୁଳନାରେ ଓଡ଼ିଶାକୁ 5 ଗୁଣା ଅଧିକ ଅର୍ଥ ଦେଇଛି କେନ୍ଦ୍ର।
के साथ
ଦେଶର ସାମଗ୍ରିକ ବିକାଶ ଓ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ସରକାର, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ।
भीतर उड़ीसा के भाइयों बहनों को पूछना चाहता हूं,
ପର୍ଯ୍ୟଟନ, ଗମନାଗମନ, କୃଷି, ଶିଳ୍ପ, ବେକାରୀ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
क्या कभी इतने कम समय में उड़ीसा में
ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ପୂର୍ବରୁ ଏଇ ଯେଉଁ ସଭା, ଏ ସଭାରେ ପ୍ରକୃତରେ ଯେଉଁ ଲକ୍ଷାଧିକ ଲୋକ ଆସିଥିଲେ, ସେମାନଙ୍କର ଚେହେରାରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ ମୁଁ ଦେଖିଲି, ମୋତେ ଲାଗୁଛି ଅଗ୍ନିସ୍ଫୁଲିଙ୍ଗ ହେଉଛି ପରିବର୍ତ୍ତନର ଅଗ୍ନିସ୍ଫୁଲିଙ୍ଗ। ଅଗ୍ନିସ୍ଫୁଲିଙ୍ଗ ହିଁ ପରିବର୍ତ୍ତନ କରିଥାଏ। ଆଜିର ନିର୍ବାଚନର ଯେଉଁ ଆଟମୋସ୍ଫିୟର, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାଷଣ, ସେଇ ଭାଷଣରେ ଯେଉଁ ପ୍ରସଙ୍ଗ ସବୁ ଉଲ୍ଲେଖ କଲେ, ବିକାଶର ପ୍ରସଙ୍ଗ ଉଲ୍ଲେଖ କଲେ ଏବଂ ଓଡ଼ିଶାର ପଛୁଆ ଅଞ୍ଚଳ ହେବାର କାରଣ ଗଣେଇଲେ, ମୋତେ ଲାଗୁଛି ଯେ ଇଏ ଗେମ୍ ଚେଞ୍ଜର ଭାଷଣ ଆଜି ଥିଲା।
ପୁରାପୁରି ଦମଦାର ଏଣ୍ଟ୍ରି, ମୋଦିମୟ ପୁରା ବଲାଙ୍ଗୀର ସହର। ମାଷ୍ଟର ଷ୍ଟ୍ରୋକ୍ର ଯେଉଁ ଆଶା କରାଯାଉଥିଲା, ଏହି ସମାବେଶରେ ସେଭଳି ମାଷ୍ଟର ଷ୍ଟ୍ରୋକ୍ ଦେଖିବାକୁ ମିଳିନଥିଲେ ବି ରାଜ୍ୟ ସରକାରଙ୍କୁ ବୁଲେଇ ବଙ୍କି ଷ୍ଟ୍ରୋକ୍ ମାରିଥିଲେ ନରେନ୍ଦ୍ର ମୋଦି, ଯାହାକୁ ବେଶ ଉପଭୋଗ କରିଥିଲେ ଉପସ୍ଥିତ ଜନସାଧାରଣ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।